ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope show ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ ଫ୍ରେଣ୍ଡସ୍। ଆଉ ବର୍ଷା କେମିତି ହେଉଛି ଆପଣମାନଙ୍କର ସେପଟେ? ସବୁଆଡ଼େ ତ ଏବେ ଲଘୁଚାପ ସୃଷ୍ଟି ହେଇଛି। ସବୁଆଡ଼େ ଲଘୁଚାପ ପାଇଁ ବର୍ଷା ହେଉଛି, କୁଆଡ଼େ କେହି ବାହାରି ପାରୁନାହାନ୍ତି। ତ ବର୍ତ୍ତମାନ ହେଲାଣି ଫ୍ରେଣ୍ଡସ୍, ବହୁତ ଟାଇମ୍ ହେଇଗଲାଣି, ଲଞ୍ଚ ବନେଇବି। ଆଉ କୁଆଡ଼େ ତ ଯାଇ ହେଉନାହିଁ। ଆଉ ଲଞ୍ଚ ସେଇ ଯାହା ଘରେ ରହିକି ଯେ ବ୍ଲଗିଂଟେ କରୁଛି, ଘରେ ରହିକି ଯାହା ଦେଖିବା କଥା। ତ ଫ୍ରେଣ୍ଡସ୍, ଆଜି ଭାବୁଛି ଆପଣମାନଙ୍କ ସାଥିରେ ଗୋଟେ ରେସିପି ସେୟାର କରିବି। ଦୁଇଟା ଗୋଟେ ଗୋଟେ ଆଇଟମ୍କୁ ନେଇକି ଦୁଇଟା ରେସିପି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣଟା କରିବି ଆପଣମାନେ ଜାଣିଥିବେ। ଏବେ ବର୍ଷା ଦିନ, ମାନେ ବହୁତ ସାରା ମାର୍କେଟକୁ ଆସୁଛି ବୋଇତାଳୁ, ବୋଇତି କଖାରୁର ଫୁଲଟା। ତ ସେଇ ଫୁଲରେ ନେଇକି କିଛି ଗୋଟେ ରେସିପି କରିବି, ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସାରା ହଜବେଣ୍ଡ ନେଇ ଆସିଥିଲେ, ତ ତାକୁ ମୁଁ ଦୁଇ ପ୍ରକାର କରିକି ଦେଖେଇବି। ନେଇ ତ ଆସିନି, ଫୋପାଡ଼ି ଦେବି, ଭଲ ଲାଗୁନାହିଁ। ଚାଲନ୍ତୁ ମୁଁ ଦେଖେଇବି କେମିତିଆ କ'ଣ କରୁଛି, ଆପଣମାନେ ଦେଖନ୍ତୁ। ସମସ୍ତେ ତ ଜାଣିଥିବେ ବୋଇତାଳୁ ଫୁଲର କେମିତିଆ କରାଯାଏ। ମୁଁ ଗୋଟେ ଚାଉଳ ଦେଇକି କରିବି, ଆଉ ଗୋଟେ ବେସର କରିବି ବୋଇତାଳୁ ଫୁଲକୁ ଦେଇକି। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତିଆ କ'ଣ କରୁଛି। ସେ ଦେଶୀ ଆଇଟମ୍, କିନ୍ତୁ କଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆପଣମାନେ ଚାଲନ୍ତୁ କରିବା, ଦେଖିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ବୋଇତାଳୁ ଫୁଲ ନେଇ ନେଇଛି। ବହୁତ ସାରା ବୋଇତାଳୁ ଫୁଲ ଆସିଥିଲା, ତ କିଛିଟା ଫୁଲ ଭାଙ୍ଗି ଯାଇଥିଲା। ଦେଖନ୍ତୁ, ଏଇ ଯେ ଭାଙ୍ଗି ଯାଇଛି, ସେଗୁଡ଼ା ବି ପରିଷ୍କାର କରିକି ଧୋଇ ନେଇଛି। ବର୍ଷା ମାଡ଼ରେ ଭାଙ୍ଗି ଯାଉଛି। ଆଉ ତାର ଯେଉଁ ମାନେ ଡଣ୍ଠି ଗୁଡ଼ା, ସେଇ ଡଣ୍ଠି ଗୁଡ଼ାକୁ ବି ପକେଇକି ଏଇଗୁଡ଼ା ଆଉ ଏଇଟା ମିଶେଇକି ଆଉ ଟିକେ ବୋଇତି କଖାରୁ ମିଶେଇକି କରିବି, ଆପଣମାନଙ୍କ ପାଇଁ ବେସର ତିଆରି କରିବି। ଆଜି ତ ସଟରଡେ ଯେହେତୁ ମୁଁ କିଛି ଆମର ନନଭେଜ୍ ଖିଆଯାଏନି ଟୋଟାଲି। ତ ମୁଁ ଆଜି ଏଠି ଦେଖନ୍ତୁ ମୁଗ ଡାଲିକୁ ସିଝେଇ ନେଇଛି। ମେନ୍ ଇଏରେ କରିବି, ତିନିଟା ଆଇଟମ୍ କରିବି ସମୁଦାୟ, ବେଶୀ କରୁନି, ଅଳ୍ପ ଅଳ୍ପ ଏବେ ରାନ୍ଧୁଛି ଯାହା ବି ହଉ। ଆଉ କାହିଁକିନା ଜିନିଷର ରେଟ୍ ଦରଦାମ ତ ଯେଉଁ ରେଟ୍ ବଢ଼ିଲାଣି, ନଷ୍ଟ ହେବାଟା ସ୍ୱାଭାବିକ, ସେଇଟା ନଷ୍ଟ ହେଇଯାଉଛି, ବହୁତ ଖରାପ ଲାଗୁଛି। କଣ୍ଟ୍ରୋଲ ଯେତେ କଲାକୁ ବି ନଷ୍ଟ ହେଇଯାଉଛି, ଅଳ୍ପ ଟିକେ ନା ଟିକେ ବଞ୍ଚି ଯାଉଛି, ନଷ୍ଟ ହେଇଯାଉଛି। ସେଥିପାଇଁ ମାଇଣ୍ଡ ସେଟ୍ କରୁଛୁ ଅଳ୍ପ କରିକି ନଷ୍ଟ ଯେମିତିକା ନ ହେବ। ଏଇଠି ଯେ ଦେଖନ୍ତୁ, ମୁଗ ଡାଲିଟାକୁ ଭାଜିକି ମୁଁ ଖାଲି ସିଝେଇ ନେଇଛି, ହଳଦୀ ବି ପକେଇନି, ଲୁଣ ଦେଇକି ସିଝେଇ ନେଇଛି। ତାକୁ ମୁଁ ସଜନା ଶାଗ ଦେଇକି ଆଜି କରିବି ଭାବୁଛି। ଏଇଟା ଡାଲିଟା କରିବି ଆଉ ଏଇଟା ବେସର କରିବି। ଏଇଟାକୁ ନେଇକି ବେସର କରିବି। ଏଠି ଦେଖନ୍ତୁ, ଭଲ ଫୁଲ କିଛି ବାଛିକି ଆପଣମାନଙ୍କ ପାଇଁ ରଖିଦେଇଛି। ତ ସେଇଟାକୁ ଦେଇକି ମୁଁ ଚାଉଳ ଆଉ ଟିକେ ବେସନ ଏଗୁଡ଼ା ଦେଇକି ଭାଜିବି, ମାନେ ବରା ଟାଇପ୍ର କରିବି, ବୋଇତାଳୁ ଫୁଲ ବରା ତାକୁ କରିବି। କ'ଣ କ'ଣ ମସଲା ନେଉଛି ତାକୁ ଚାଲନ୍ତୁ ଦେଖିନେବା। ପ୍ରଥମେ ଏଇ ଡାଲିଟା କଲାବେଳେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମସଲା ମୁଁ କ'ଣ ନେଇ ନେଇଛି। ପିଆଜ ଗୋଟେ ନେଇ ନେଇଛି, 7-8 କୋଳା ରସୁଣ, 1 ଇଞ୍ଚ ଅଦା, ଟିକେ ଜିରା, ଏଗୁଡ଼ା ସବୁ ଦେଇକି ଚାଉଳ ସହିତ ଏକାଥରେ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିନେବି। ତ ଫ୍ରେଣ୍ଡସ୍, ଏଠି ମୁଁ 2 ଚାମଚ ଚାଉଳ ଗୁଣ୍ଡ ତ ଦେଇଥିଲି, ଏଠି 2 ଚାମଚ ବେସନ ଦେଇଦେବା। ମୁଁ ଆପ୍ରୋକ୍ସିମେଟଲି ଜାଣିଛି 2 ଚାମଚ କେତେ, ସେଥିପାଇଁ ଦେଇଥିଲି, ଆପଣ ମାପିକି ଦେବେ। 2 ଚାମଚ ବେସନ ଦେଇଦେବା, 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଲେ ଟିକେ କ୍ରିସ୍ପିନେସ୍ ଆସିବ। ଗରମ ମସଲା ଦେଇଦେବା 1 ଚାମଚ। ଟିକେ ରାଗ ଲାଗିଲେ ଟିକେ ଭଲ ଲାଗେ, ଆପଣ ରାଗ ଅନୁଯାୟୀ ଲଙ୍କାଗୁଣ୍ଡ ଦେବେ ସ୍ୱାଦ ଅନୁଯାୟୀ। ଆଉ ହଳଦୀ ଗୁଣ୍ଡ ଏଠି ଦେଇଦେବି 1 ଚାମଚ। ବାସ୍, ସେତିକିକୁ ମୁଁ ମିକ୍ସ କରିନେବି। ମିକ୍ସ କରିକି ଏଠି ଦେଖନ୍ତୁ, ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି ମୁଁ, ତାକୁ ଲଗେଇ ନେବା। ଫ୍ରେଣ୍ଡସ୍, ଲୁଣ ଭୁଲି ଯାଇଛି, ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ତ ଆକୁ ମିକ୍ସ କରିନେବା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମୁଁ ମିକ୍ସ କରିନେଇଛି। ପ୍ରଥମେ ଏଇଟାକୁ ଏମିତିଆ ବୁଡ଼େଇ ନେବି। ମୁଁ ଏମିତିଆ କରେ, ଆପଣମାନେ ଯେମିତିଆ ସୁବିଧା ସେମିତିଆ କରିବେ। ତାପରେ ତା ଭିତରେ ଆଉ ଟିକେ ଏମିତିଆ ଏଇ ବେଟର ଟିକେ ଦେଇଦେବି। ପୁଣି କ'ଣ କରିବି, ଏଇ ବେଟରଟାକୁ ଟିକେ ବଡ଼ ସାଇଜ୍ରେ ଦେଖେଇବାକୁ ହେଲେ ମୁଁ ବେଟରଟାକୁ ଏଇରକ କରେ। ଦେଖୁଛନ୍ତି, ଏମିତିଆ ହିଁ କରିବି। ଏମିତିଆ କରିକି ରଖିଦେବି, 2-4ଟା କନ୍ତରୁ ରଖିଦେବି, ତାପରେ ଡାଇରେକ୍ଟ ଭାଜିବି। ମୁଁ ଫ୍ରାଇଂ ପ୍ୟାନ୍ରେ ଟିକେ ତେଲ ପକେଇ ନେଇଛି। ଏଟା ଡିପ୍ ଫ୍ରାଏ କରିବିନି, ମାନେ ସାଲୋ ଫ୍ରାଏ ଟିକେ କରିବି, ଅଳ୍ପ ତେଲ ଦେଇଛି। ହାଲକା ଆଞ୍ଚରେ ଭାଜିବା, ନହେଲେ ପୋଡ଼ିଯିବ। ତ ଫ୍ରେଣ୍ଡସ୍, ସେଟା ହେଇଗଲାଣି। ମୁଁ ଏମିତି ଗୋଟେ ପ୍ଲେଟ୍ରେ ଟିସ୍ୟୁ ପେପର ପକେଇ ନେଇଛି। ତ ଏଟାକୁ ମୁଁ ଗୋଟେ ଗୋଟେ କରି କାଢ଼ି ନେବି।
ଚାଲନ୍ତୁ, ଏଇ ବେସର ପାଇଁ ମୁଁ କ'ଣ ସବୁ ମସଲା ନେଇଛି ଦେଖେଇଦେବି। ଏଠି ଦେଖନ୍ତୁ, ହ୍ୱାଇଟ୍ ସୋରିଷ ନେଇଛି, ଆପଣ କଳା ସୋରିଷ ବଦଳ ନେଇପାରିବେ। ପିଆଜ ନେଇଛି, 2-3 କଳା ରସୁଣ ନେଇ ନେଇଛି, କଞ୍ଚା ଲଙ୍କା ନେଇଛି। ମୁଁ ତାକୁ ଭଲସେ ପେଷ୍ଟ କରିନେବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ନେଇ ନେଇଛି ବେସର ବାଟି ନେଇଛି, ମସଲା ବାଟି ନେଇଛି। ତ ଏଠି ନେଇ ନେଇଛି ବୋଇତାଳୁ, ବୋଇତି କଖାରୁ ଟିକେ ନେଇଛି, ସେଇ ଡାଣ୍ଠି ଗୁଡ଼ାକୁ ତ କାଟି ନେଇଛି ଛୋଟ ଛୋଟ କରି। ଆଳୁ ବି ପ୍ରଚୁର କାଟି କାଟି ନେଇଛି, ଟମାଟୋ ନେଇଛି, ଆଉ ଫୁଲ ତ ଏମିତି ଛିଡ଼େଇକି ପକେଇଦେଲେ ବି ଏଇଟା କାଟିବା ଦରକାର ନାହିଁ, ଅଲରେଡ଼ି ଛିଡ଼ି ଯାଇଛି। ଆଉ ବେସର ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅକୁ ଭଜା ଟିକେ ଭଲ ଲାଗେ, ସେ ଡଣ୍ଠି ଭଜା। ମୁଁ ତା ପାଇଁ ଏଠି ବି ଭଜା ଟିକେ କରିନେଉଛି। ସେଇ ଯେଉଁ ବେସନ ମସରେ ଗୋଳେଇକି ଟିକେ ଭଜା ଭାଜି ନେଉଛି, ସେ ଭଜା ଟିକେ ବେଶୀ ଭଲ ପାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତେଲ ପକେଇ ନେବା। ତେଲ 2 ଚାମଚ ତେଲ ଦେଇଦେଲି, ପଞ୍ଚ ଫୁଟଣ ଟିକେ ଦେଇଦେବା। ପୁରା ଦେଶୀ ଷ୍ଟାଇଲରେ କରିବେ, ବହୁତ ହି ଭଲ ଲାଗିବ। ପଞ୍ଚ ଫୁଟଣ ଟିକେ ଫାଟିଗଲେ ଆମେ କ'ଣ କରିବା, ଅପେକ୍ଷା ଟିକେ କରିବା। ତାପରେ ଏଇ ପେଷ୍ଟ ଯେ କରିକି ରଖିଛି ଏଇଟା ଦେଇଦେବା। ତାପରେ ପିଆଜ ଟିକେ ଦେଇଦେବା। ପିଆଜ ସେ ତେଲରେ ଭାଜିଲା ବେଳେ ପିଆଜ ଟିକେ ଦେଇଦେବା। ନହେଲେ ଆଉ ଗୋଟେ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ ବି କାମ କରିବେ, ଡାଇରେକ୍ଟ ଗୋଳେଇକି ବି ଏଇଟା ବସେଇ ପାରିବେ, ପତୁଆ ଟାଇପ୍ର ହେଇଯିବ। ଟମାଟୋ ଦେଇଦେବା। ମୁଁ ବେଶୀ ଆକୁ ଭାଜିବିନି, ଯେହେତୁ ସୋରିଷ ଦେଇଛି, ବେସରଟାକୁ ବେଶୀ ଭାଜିବେନି। ଟମାଟୋ ଦେଇଦେଲି, ପିଆଜ ଦେଇଦେଲି, ଜଷ୍ଟ ଟିକେ ଏମିତି କଷି ନେବା 2 ମିନିଟ୍ ପାଖାପାଖି, 1ରୁ 2 ମିନିଟ୍। ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଗୁଣ୍ଡ ଦେଇଦେବା। କହିଦିଅ, ଏଟା ସିମରନର।
କହିଦିଅ, ଏଟା ସିମରନ, ଛୋଟିଆ ଛୁଆ କି କହିଦିଅ।
କହିଦିଅ, କହିଦେ, କହିଦେ। ଏଟା ମଲ, ଏଇଟା ମଲା, ଏଟା ମତା, ଏଇଟା ମତା। ଏଟା ସିମରନର ଭଜା।
ଏଟା କେହି ଖାଇବନି ସିମରନର ଏଟା।
ଏଟା ସିମରନର।
କେହି ଖାଇବନି।
ଦେଖନ୍ତୁ, ଫୁଲ ଗୁଡାକୁ ଏମିତି ମୁଁ ଡାଇରେକ୍ଟ ପକେଇ ଦଉଛି। ହେଇ ବେସର ଟିକେ ହେଇଗଲାଣି, ଫୁଲ ଆଗେ ପକେଇଦବା। ସେମିତିଆ ଗୋଟା ମୁଁ କାଟି ପାରିବିନି, ଅଟୋମେଟିକ ତା ଭିତରେ କାଟି ଘାଣ୍ଟିଯିବ। ସବୁ ଗୁଡା ପରିବା ପକେଇଦବା, ଟିକେ ଚଲେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା କେତେ ଦେଖନ୍ତୁ, ଗୋଟା ଗୋଟା ପକେଇଥିଲି ଫୁଲ, କିନ୍ତୁ ଦେଖନ୍ତୁ ଫୁଲ ଏବେ ପୁରାପୁରି ମଉଳିକି ଝାଉଁଳିକି ପୁରା ମିଶିଗଲା, ଜଣା ପଡ଼ିଲା। ସେଥିପାଇଁ don't worry, କାଟିବେନି, ସେମିତିଆ ଡାଇରେକ୍ଟ ପକେଇଦେବେ। ମାନେ ଧୋଇକି ବାଛିକି ତାର ସେ କାଢ଼ିବା, କୋଉ କୋଉ ପାର୍ଟ କାଢ଼ନ୍ତି ସେଗୁଡ଼ା କାଟିକି ପକେଇବେ। ତ ଏଇଟା ଟିକେ ଇଏ, ମୁଁ ବେଶୀ ପାଣି ଦେବିନି, ଏମିତି ଜୁକଜୁକିଆର ବେସରଟା ବେଶୀ ପାଣି ଦେଲେ ଭଲ ଲାଗିବନି। ମୁଁ ଟିକେ ଲୁଣ ଚେକ୍ କରିକି ପାଣି ଦେବି ଆଉ ଟିକେ। ଦେଖନ୍ତୁ, ଆପେ ପାଣି ତାର ଯେତିକି ବାହାରିବା କଥା ପାଣି ବାହାରିଛି, କାହିଁକିନା ଏ ଡଣ୍ଠଲ ଗୁଡ଼ାର ପାଣି ଜିନିଷ, ଏଗୁଡ଼ା ବେଶୀ ଲୁତୁପୁତିଆ ଜିନିଷ, ବେଶୀ ପାଣି ଦେବା ଦରକାର ନାହିଁ। ଢାଙ୍କି ଦେବା, 10 ମିନିଟ୍ ଭିତରେ ଏଟା ରେଡ଼ି ହେଇଯିବ। ଚାଲନ୍ତୁ ଶାଗର ପ୍ରିପାରେସନ୍ କରିବା। ଦେଖନ୍ତୁ, ମୋର ଏଟା ହେଇଗଲାଣି। ଆକୁ ଟିକେ ଖାଲି ତଡ଼କା ଲଗେଇବା ପାଇଁ ଦେଖନ୍ତୁ, ଏଠି ମୁଁ ଟିକେ ତେଲ ନେଇଛି, ଟିକେ ବଡ଼ି ଦେବି ଆ ଦେହର। ବଡ଼ି ଦେଲେ ଆଉ ଟିକେ ଅଥେଣ୍ଟିକ୍ ସ୍ମେଲଟା ଆସିବ। ମୋର ଗୁଣ୍ଡ ଗୁଣ୍ଡ ବଡ଼ି ଗୁଡ଼ା ଭାଙ୍ଗି ସେଇ ବଡ଼ି ଗୁଡ଼ା ଦେଇଦେଉଛି। ଆପଣମାନଙ୍କ ପାଖରେ ଗୋଟା ଗୋଟା ବଡ଼ି ଥିବ, ଇଏ କରିବେ। ତ ବଡ଼ିଟାକୁ ଭାଜିକି ମୁଁ ତାହାରି ଦେହରେ ହିଁ ଦେଇଦେବି। ତ ଫ୍ରେଣ୍ଡ, ଏଠି ବଡ଼ି ଗୁଡ଼ା ଦେଇଦେବା ଏମିତିକା। ଥରେଟେ କରିକି ଖାଆନ୍ତୁ ଫ୍ରେଣ୍ଡ, ବହୁତ ଟେଷ୍ଟି ଡିଲିସିୟସ୍ ଲାଗିବ। ଆପଣ ଥରେଟେ ଖାଇକି କହିବେ ଯେ ଗୋଟେ ଡିଶ୍ ତିଆରି କରିଥିଲେ, ଅଥେଣ୍ଟିକ୍ ଡିଶ୍। ଫ୍ରେଣ୍ଡସ୍, ଏଇଟା ମୁଁ ଏମିତିକା ସବୁବେଳେ ଏକ୍ସପେରିମେଣ୍ଟ କରେ, ଆପଣମାନେ ବି ସେଇ ଏକ୍ସପେରିମେଣ୍ଟ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ହଠାତ୍ କିନା ଯେମିତି ବଡ଼ି ଚିନ୍ତାଟା ଆସିଲା ମୋ ପାଖରେ, ଗୁଣ୍ଡ ଗୁଣ୍ଡ ହେଇଥିଲା ବଡ଼ି ଗୁଡ଼ା, ତାକୁ ଫିଙ୍ଗିଦେବି ବୋଲି ଭାବୁଥିଲି, ତାପରେ ଫୋପାଡ଼ିବିନି, ମୁଁ ବହୁତ କମ୍ ଜିନିଷ ଫୋପାଡ଼େ। ତ ହେଇଗଲା ମୋର ଏଇଟା। ଆଜି ଦେଖନ୍ତୁ, ତିନିଟା ଆଇଟମ୍ ଆପଣମାନଙ୍କୁ କରିକି ଦେଖିଲି, ଭଜା, ବେସର ଆଉ ଏଟା। ଚାଲନ୍ତୁ ଡାଲିଟାକୁ ଛୁଙ୍କିବା। ତ ଫ୍ରେଣ୍ଡସ୍, ଡାଲିଟାକୁ ଛୁଙ୍କିବା। ମୁଁ ସଜନା ଶାଗ ଦେଖନ୍ତୁ, ବାଡ଼ି ଶାଗ ନେଇ ଆସି ତାକୁ ଧୋଇକି ମାନେ ଇଏ କରିନେଇଛି। କାଟିବିନି, ଡାଇରେକ୍ଟ ଏମିତିଆ ଦେବି, କାଟିବିନି। ତ ଚାଲନ୍ତୁ, ମୁଁ ଏଠି ପକେଇଦେଲି, ତେଲ ଦେଇଦେଇଛି, ଜିରା ପକେଇଦେବି, ତାପରେ ଶୁଖିଲା ଲଙ୍କା ଟିକେ ପକେଇଦେବି। ମୋ ପାଖରେ ହିଙ୍ଗୁ ସରିଯାଇଛି, ଆପଣମାନେ ହିଙ୍ଗୁ ଦେଇଦେବେ। ତ ଫ୍ରେଣ୍ଡ, ସେଠି ପିଆଜ ଟିକେ ଭାଜିଗଲାଣି, ମୁଁ ଟମାଟୋ ଗୋଟେ ଛୋଟ ଛୋଟ କରି କାଟିକି ନେଇ ନେଇଛି, ଟମାଟୋ ଟିକେ ଦେଇଦେବା। ଏଇ ଯେଉଁ ଟମାଟୋ ଦେବା ଫ୍ରେଣ୍ଡ, ସେ ଟମାଟୋ ଜାଗାରେ ଏଇ ଶାଗ ଗୁଡ଼ା ମୁଁ ଦେଇଦେବି। ଶାଗଟା ଟିକେ ଭାଜିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଶାଗଟା ଟିକେ ଭାଜି ଆସିଲାଣି। ଏଇଠି ମୁଁ ଟିକେ ଲୁଣ ଦେଇଦେବି, କାରଣ ମୁଁ ଡାଲିରେ ସିଝେଇଲା ବେଳେ ଲୁଣ ଦେଇଥିଲି, ଆଉ ଦେଇନାହିଁ ଏବେ ଲୁଣ। ଟିକେ ଲୁଣ ଦେଇଦେଲି। ଆଉ ଡାଲିରେ ମୁଁ ହଳଦୀ ଦେଇନଥିଲି, ଆଉ ମୁଁ ହଳଦୀ ବି ଟିକେ ଦେଇଦେବି। ଆପଣମାନେ ଭାବୁଥିବେ ଶାଗର ହଳଦୀ ପଡ଼େନି। ଆକ୍ଚୁଆଲି ସତ କଥା, ଶାଗର ତ ବହୁତ ଶାଗର ହଳଦୀ ପଡ଼େ, ବହୁତ ଶାଗର ହଳଦୀ ପଡ଼େନି। କିନ୍ତୁ ଏଠି ମୁଁ ଯେହେତୁ ଡାଲିଟା କରୁଛି, ସେଥିଲାଗି ହଳଦୀ ଟିକେ ପକେଇବି। ତ ଏଟାକୁ ଏମିତି ଟିକେ ଚଲେଇ ନେବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ଶାଗଟା ହେଇଗଲାଣି, ଭାଜିଗଲାଣି। ମୁଁ ଏଇଠି ଡାଲି ଦେଇ ସିଝେଇକି ରଖିଛି, ଡାଲି ଗୁଡ଼ାକ ଦେଇଦେବି। ମୁଁ ଆପଣମାନଙ୍କୁ ଥରେ ଦେଖେଇଥିଲି ଶାଗ ଦେଇକି ଡାଲି, ମାନେ ମୁଗ ଡାଲି ଦେଇକି ଶାଗ କରିଥିଲି। ଏଇଟା ଡାଲି କରୁଛି, ତ ଇକ୍ୱାଲ୍ ଟିକେ ଅଲଗା ଡିଫରେନ୍ସ ଆସିବ, ଟେଷ୍ଟ ବି ଡିଫରେନ୍ସ ପୁରା ହେବ। ଆପଣମାନେ ଭାବିବେ ଶାଗଟା ଯେମିତି କଲେ ଡାଲିଟା ବି ବୋଧେ ସେମିତିକା। ନା ଫ୍ରେଣ୍ଡସ୍, ଶାଗ ଡାଲିର ଟେଷ୍ଟ ଏକଦମ ଡିଫରେଣ୍ଟ ଆସିବ। ଆପଣମାନେ ଦେଖିବେ, ଟ୍ରାଏ କରନ୍ତୁ ଥରେ ଯେମିତିଆ କଲି ମୁଁ। ତ ଚାଲନ୍ତୁ, ଟିକେ ଫୁଟିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଠି ଡାଲି ହେଇଗଲାଣି ପୁରା। ମୁଁ ଏଇ ଜାଗାରେ କ'ଣ କରିବି, ଗୋଟେ ହାଫ୍ ଚାମଚ ଗୁଆ ଘିଅ ଟିକେ ଦେଇଦେବି। ଆପଣମାନେ ଯଦି ଖାଆନ୍ତି ଘିଅ ଦେବେ, ନହେଲେ ସ୍କିପ୍ କରିଦେବେ। ଆପଣ ଏଇଥିରେ ଟିକେ ନଡ଼ିଆ ବି ଦେଇପାରିବେ, ନଡ଼ିଆ ଅଛି ବଟ୍ ମୁଁ ଦେବିନି। ତ ଏମିତି ହିଁ କରିକି ଦିଅନ୍ତୁ, ଖାଆନ୍ତୁ। ଆଉ ହାଲକା ଟିକେ ଚିନି ପକେଇଛି, ଏଇଟା ସ୍କିପ୍ ହେଇଯାଇଛି। ଟିକେ ଜଷ୍ଟ ଗୋଟେ ହାଫ୍ ସ୍ପୁନ୍ ଚିନି ଦେବେ, ବେଶୀ ଦେବେନି, ଭଲ ଲାଗିବନି ନହେଲେ। ତ ଚାଲନ୍ତୁ, ମୋତେ ଏଠି ଡାଲି ବି ରେଡ଼ି ହେଇଗଲା। କିନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡକୁ ଲଞ୍ଚ ଦେବା, ଖାଇବା ଟାଇମ୍ ହେଇଗଲାଣି। ଆଉ କିଛି ବି ସକାଳୁ ସେ ଖାଇନାହାନ୍ତି, ଖାଲି ଚା ବିସ୍କୁଟ୍ ଖାଇଥିଲେ। ତ ଚାଲନ୍ତୁ, ଖାଇବା ପାଇଁ ଦେଇଦେବା। ସାଙ୍ଗମାନେ, ମୋର ରନ୍ଧା କମ୍ପ୍ଲିଟ୍ ହେଇଗଲା, ଭାତ ହେଇଗଲା, ଲଞ୍ଚ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ, ଦେଖନ୍ତୁ ମୋ ଲଞ୍ଚ ଆଜି। ତ ଶାଗ ଡାଲି, ସଜନା ଶାଗ ଦେଇକି। ସଜନା ଶାଗ ଏଇଥିପାଇଁ ପକଉଛି ଫ୍ରେଣ୍ଡସ୍, ତାର ବି ରିଜିନ୍ ଅଛି। ହଜବେଣ୍ଡଙ୍କର ହାଇ ବ୍ଲଡ଼ ପ୍ରେସର। ଆପଣମାନଙ୍କୁ ଯାହାକୁ ବି ହାଇ ବ୍ଲଡ଼ ପ୍ରେସର ହେଇଥିବ, ଯଦି ସଜନା ଶାଗ କେଉଁଠୁ ପାଉଛନ୍ତି, ଡେଲି ଖାଇବାରେ ଏଡ଼୍ କରନ୍ତୁ, କିଛି କିଛି ଏଡ଼୍ କରନ୍ତୁ, ବେଶୀ ମସଲା ଦେଇକି ନୁହେଁ। କଞ୍ଚା ବି ଯଦି କରିକି ଦେଇ ଚୋବେଇକି ଖାଇପାରିବେ, ବହୁତ ଭଲ। ଯଦି କଞ୍ଚା ଟିକେ ପିତା ଲାଗିବ, ଯଦି କିଛି ଲାଗୁଛି, ତାହେଲେ ଆପଣ ଡାଲିରେ ଟିକେ ହଉ, ଭଜାରେ ଟିକେ ହଉ, ସେ ଶାଗ ଆକାରରେ, ଯେଉଁ ଆକାରରେ ଆପଣ ମାନେ ଦିଅନ୍ତୁ ଆଉ ନିଅନ୍ତୁ। ଯାହାକୁ ବ୍ଲଡ଼ ପ୍ରେସର ରହୁଛି ସେମାନେ ବି ନିଅନ୍ତୁ, ଆଉ ଯାହାକୁ ନାହିଁ ସେମାନେ ବି ନିଅନ୍ତୁ, ଯାହାକି ଇନ୍ ଫ୍ୟୁଚର୍ ଆପଣମାନଙ୍କୁ ସେଇଟା ହେବନି। କାରଣ ସଜନା ଶାଗରେ ବହୁତ ସାରା ଭିଟାମିନ୍ସ ରହିଛି, ବହୁତ ସାରା ମାନେ ଯେ ବ୍ଲଡ଼ ପ୍ରେସର ନ ହେବା ପାଇଁ ବହୁତ ସାରା ଅଛି ଜିନିଷ। ତ ସବୁ ଜିନିଷ ତ ମେଡ଼ିକେଟେଡ଼ ରହିଛି, ତ ସେଇଭଳିଆ ନିଅନ୍ତୁ। ଜ୍ୟାଦା ମସଲା ନାହିଁ, ଅଥେଣ୍ଟିକ୍ ଟାଇପ୍ର ଆଜି ବନେଇଛି। ଆପଣମାନଙ୍କୁ କେମିତି ଲାଗିବ? I Hope show ଆପଣମାନଙ୍କୁ ବହୁତ ଭଲ ଲାଗିବ। ରେସିପି ତ ଦେଇପାରୁନୁ, ଦେଉଛୁ ଯଦି ବେଶିକା ଦେଇଦେଇଛି ଆଜି, ତିନି ତିନିଟା ଚାରି ଚାରିଟା ସିମ୍ପଲି ଆପଣଙ୍କୁ ଦେଇଛି, ଦେଖେଇଛି। ସେଇଭଳିଆ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତିକା ଲାଗିଲା। ବେସର ଆଉ ଶାଗ ମୁଗ ଆଉ ଭଜା କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ହଜବେଣ୍ଡ ଏବେ ଖାଇବେ, ଖାଇବା ଟେବୁଲରେ ପଚାରିବା ତାଙ୍କୁ କେମିତିକା ଲାଗିଲା, ତାଙ୍କ ରିଭ୍ୟୁ ନେବା।
ହ୍ୟାଲୋ।
ବର୍ଷା ପାଗ, ଖାଦ୍ୟ ରେଡ଼ି।
सबको मेरे तरफ से।
ନା, ତମର ସେଇଟା କ'ଣ ଭୁଲିଗଲଣି?
ହ୍ୟାଲୋ, ହାଇ, ନମସ୍ତେ। ଭଲ ଥିବେ ଆପଣମାନେ ସମସ୍ତେ।
ହଁ।
ଆଜି ବର୍ଷା, ବାହାରେ ବର୍ଷା, ଭିତରେ ଗରମ, ବହୁତ ଗୁଳୁଗୁଳି ହେଉଛି। ତେଣୁକରି ଗୁଳୁଗୁଳିରେ ଆଜି ଆମର ସ୍ପେଶାଲ ବର୍ତ୍ତମାନ ଲଞ୍ଚରେ ନେଇଛୁ ଆମେ କ'ଣ ପ୍ରୋସେସ୍ ତ ଦେଖେଇଥିବେ ବୋଧେ ମ୍ୟାଡ଼ାମ୍। ନେଇଛୁ, ଏଟା ହେଉଛି ବୋଇତାଳୁ ଭଜା, ବୋଇତାଳୁ ଫୁଲ ଭଜା। ଆଉ ଏଇଟା ସେଇ ବୋଇତାଳୁର ଯେଉଁ ନାଡ଼ି ଅଛି, ସେଇ ନାଡ଼ିରେ ଏଇଟା ଗୋଟେ ଚଡ଼ଚଡ଼ି।
ଫୁଲ ଆଉ ମିଶେଇକି।
ନାଡ଼ି ଚଡ଼ଚଡ଼ି। ଆଉ ତା ସାଙ୍ଗରେ ସୁଜନା, ବାରମାସୀ ଶାଗ, ବାରମାସୀ ଶାଗର ମୁଗରେ ବାରମାସୀ ଶାଗ ଡାଲି କରାହେଇଛି।
ଯାହାକି ତମ ପାଇଁ ନିହାତି ଦରକାର।
ସେଟା ବହୁତ ଭଲ ଜିନିଷ। ଆକ୍ଚୁଆଲି ବିପି ପେସେଣ୍ଟ ମାନଙ୍କୁ ସେଟା ଖାଇବାଟା ବହୁତ ଭଲ। ତ ଚାଲନ୍ତୁ।
ଟେଷ୍ଟଟା କେମିତି ଲାଗୁଛି? ଖାଇବା ତ ଭଲ, ଟେଷ୍ଟ।
ଖାଇଲେ ସିନା ଜାଣିବେ।
ମତେ ତ ବହୁତ ଭଲ ଲାଗୁଛି।
ହୁଁ, ଭଲ।
ଚଳିବ।
ମ୍ୟାରାଥନ୍ ଜିତିଯିବ।
ହୁଁ, ଭଲ ହେଇଛି।
ମାନେ ଶାଗ ବି ପାଇଲ, ଡାଲି ବି ପାଇଲ।
ହେଲା ଶାଗ ଆଉ ଡାଲିର କମ୍ବୋ।
କମ୍ବୋ। ତମେ ଖାଉଛ ନା? ତମେ ତ ଶାଗ ଫାଗ ପକେଇନେ ଖାଉନି। ବାପା ତ ଖାଇଦେବେ, ତମେ ତ ଖାଉନି ଶାଗ ଫାଗ ପକେଇଲେ।
ଖାଇନି।
ଖାଅ ଖାଅ, ତମେ ଭିଡ଼ିଓରେ ଦେଖିବି ତମେ ଖାଉଛ କି ନାହିଁ। ହଁ।
ଆକ୍ଚୁଆଲି ଫ୍ରେଣ୍ଡସ୍, ଏ ନାଡ଼ିଟା ମୋତେ ଟିକେ ଭାରି ଟେନସନ୍, ଦାନ୍ତରେ ଖାଲି ଗଳିଯିବ।
ଦାନ୍ତ ପ୍ରୋବ୍ଲେମ, କିନ୍ତୁ ଟେଷ୍ଟ ଲାଗେ।
ଟେଷ୍ଟ ଭଲ, ମିଠା ଲାଗେ, କିନ୍ତୁ ଖାଇ ହେବନି। ଖାଇଲା ବେଳେ ଦାନ୍ତରେ ଗଳିବ, ଟେନସନ୍ ଦେବ। ମୁଁ ବାଛି ଖାଇଦେବ।
ତ ଫ୍ରେଣ୍ଡସ୍, ଦେଖିଲେ ତ, କହିଲେ ଭଲ ଲାଗୁଛି ବୋଲି ଟେଷ୍ଟ। ନିଶ୍ଚୟ ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ନିରାମିଷ ଇଏରେ ଆପଣମାନେ କରିପାରିବେ, ହାଇଜେନିକ୍ରେ ଖାଇପାରିବେ। ଆଉ ସଜନା ପତ୍ରକୁ ଏଡ଼୍ କରନ୍ତୁ କି ସବୁଦିନ କିଛି କିଛି ଯଦି ହେଇଛି ଆପଣଙ୍କ ବାଡ଼ିରେ, ଆପଣମାନେ ଏଡ଼୍ କରନ୍ତୁ, କିଛି ବି ଇଏରେ ପକେଇକି ଦିଅନ୍ତୁ, ଖାଇବେ, ବହୁତ ହି ଭଲ ଲାଗେ। ଆଜି ଦେଖ ଶାଗ କରିଥିଲି, ଆଜି ଡାଲି କଲି, ଆଉ ଦିନ ସଜନା ପତ୍ରରେ ଆଉ ଗୋଟେ କିଛି ରେସିପି ନେଇକି ଆସିବି। ତ ରହିଲି, ଜୟ ଜଗନ୍ନାଥ।
ବାଏ।
ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୁଁ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ ପ୍ରଥମେ। ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜିକା ବ୍ଲଗ୍ଟିକୁ ଏଇଠି ରଖିଲି। ଜୟ ଜଗନ୍ନାଥ, ବାଇ।